Welcome to Praj Study Center. Praj Study ସେଣ୍ଟରକେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଦେଖାଉଛୁ ଓଡ଼ିଶା ପୋଲିସ ଜିକେ ପାର୍ଟ 6 ଏବଂ ଏ ପାର୍ଟ 6ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଆମେ ପହିଲା ଓଡ଼ିଶା ଲେଭେଲର ଜିକେ ଡିସ୍କସନ କରୁ, ତାପରେ ଆମେ ଇଣ୍ଡିଆନ ଲେଭେଲ ଏବଂ ୱାର୍ଲଡ ଲେଭେଲର ଜିକେ ମାନଙ୍କୁ ଆମେ ଡିସ୍କସନ କର୍ମା। ତ ଆଜି ହଉଛି ଓଡ଼ିଶା ପୋଲିସ ଜିକେ ପାର୍ଟ 6। ଚାଲ ଦେଖମା ଆମେ ଆଜିର ଫାର୍ଷ୍ଟ କ୍ୱେଶ୍ଚନ କି ଅଛି। ତ ଆମର ପହିଲା କ୍ୱେଶ୍ଚନ ଅଛି, ସମ୍ବଲପୁର ଜିଲ୍ଲାରୁ ପ୍ରଥମେ କେଉଁ ଜିଲ୍ଲା ପୃଥକ ହୋଇଥିଲା? ଆମର କ୍ୱେଶ୍ଚନ ହେଲା, ସମ୍ବଲପୁର ଜିଲ୍ଲାରୁ ପ୍ରଥମେ କେଉଁ ଜିଲ୍ଲା ପୃଥକ ହୋଇଥିଲା? ଅପସନ ଅଛି ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏବଂ ଏଥିମଧ୍ୟରୁ କେହି ନୁହେଁ। ଗେସ୍ କର, ସମସ୍ତେ ଜାଣିଛୁ ଏ ଆନ୍ସରଟା କିଏ ହେଇଥାଇପାରେ। କେଉଁ ଜିଲ୍ଲା ପ୍ରଥମେ ସମ୍ବଲପୁରରୁ ସେପାରେଟ ସେ ହୋଇଥିଲା? ଯେ ହଉଛି କି ବରଗଡ଼। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ପହିଲା କ୍ୱେଶ୍ଚନ ଆନ୍ସର ହଉଛି କି ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର ସେକେଣ୍ଡ କେ। ନମ୍ବର ସେକେଣ୍ଡ, 2 ନମ୍ବର ହେଲା, କେଉଁ ମାଥୁରା ରାଜା ନିଜକୁ କଳିଙ୍ଗର ପ୍ରଭୁ ଭାବେ ଘୋଷଣା କରିଥିଲେ? କେଉଁ ମାଥୁରା ରାଜା ନିଜକୁ ପ୍ରଭୁ ବା ନିଜକୁ କଳିଙ୍ଗର ପ୍ରଭୁ ଭାବରେ ସେ ଘୋଷଣା କରିଥିଲେ? ଅପସନ ଏ ହେଲା ବିଶାଖା ବର୍ମନ, ଅପସନ ବି ଶକ୍ତି ବର୍ମନ, ଅପସନ ସି ହେଲା ପ୍ରଭଞ୍ଜନ ବର୍ମନ ଏବଂ ଅପସନ ଡି ହେଲା ଉମା ବର୍ମନ। ତ ଗେସ୍ କର ଆନ୍ସର କିଏ ହେଇଥିବା? କେଉଁ ମାଥୁରା ରାଜା ଯେ ନିଜକୁ ଓଡ଼ିଶାର ବା କଳିଙ୍ଗର ପ୍ରଭୁ ଭାବରେ ଘୋଷଣା କରିଥିଲେ, ଯେ ହେଉଛନ୍ତି କିଏ? ଉମା ବର୍ମନ। ଅପସନ ଡି ହେଉଛି question right answer, option D, ଯେ କି ଉମା ବର୍ମନ ସେ ନିଜକୁ କଳିଙ୍ଗର ପ୍ରଭୁ ଭାବରେ ସେ ଘୋଷଣା କରିଥିଲେ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 3 କେ। ନମ୍ବର 3 ପ୍ରଶ୍ନ ହେଲା, ପ୍ରଜାତନ୍ତ୍ର ପ୍ରଚାର ସମିତି, ପ୍ରଜାତନ୍ତ୍ର ପ୍ରଚାର ସମିତିର ପ୍ରତିଷ୍ଠାତା କିଏ ଥିଲେ? ଅପସନ ଏ ହେଲା ଗୋପବନ୍ଧୁ ଓ ମଧୁସୂଦନ ଦାସ, ଅପସନ ବି ହରେକୃଷ୍ଣ ମହତାବ, ଅପସନ ସି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏବଂ ଅପସନ ଡି ହେଲା ସୁରେନ୍ଦ୍ର ସାଏ। ଗେସ୍ କର କିଏ ଥିବ? ପ୍ରଜାତନ୍ତ୍ର ପ୍ରଚାର ସମିତିର ପ୍ରତିଷ୍ଠାତା ଏମାନଙ୍କ ମଧ୍ୟରୁ କେଉଁ ବିଶିଷ୍ଟ ବ୍ୟକ୍ତି ଥିଲେ? ଯିଏ ହେଉଛନ୍ତି କି ଗୋପବନ୍ଧୁ ଓ ମଧୁସୂଦନ ଦାସ, ଅପସନ ବି ହରେକୃଷ୍ଣ ମହତାବ, ଅପସନ ସି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏବଂ ଅପସନ ଡି ହେଲା ସୁରେନ୍ଦ୍ର ସାଏ। ତ ଗେସ୍ କର ଆନ୍ସର କିଏ ହେଇପାରେ ନମ୍ବର 3? ତ କିଏ ଥିବେ? ଯିଏ କି ହରେକୃଷ୍ଣ ମହତାବ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 4 କି। ନମ୍ବର 4, ଓଡ଼ିଶାର ବିଦ୍ୟୁତ ପରିବହନ ନିଗମ ଲିମିଟେଡ, ଓଡ଼ିଶା ବିଦ୍ୟୁତ ପରିବହନ ନିଗମ ଲିମିଟେଡ କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? ଆମର କ୍ୱେଶ୍ଚନ ଅଛି, ଓଡ଼ିଶା ବିଦ୍ୟୁତ ପରିବହନ ନିଗମ ଲିମିଟେଡ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଅପସନ ଏ ହେଲା 1995, ଅପସନ ବି 2004, ଅପସନ ସି 2015 ଏବଂ ଅପସନ ଡି ହେଉଛି 1985। ତ ଗେସ୍ କର ନମ୍ବର 4ର ସଠିକ ଉତ୍ତରଟା କିଏ ହେଇଥାଇପାରେ? ତ ପ୍ରଶ୍ନ ହେଲା, ଓଡ଼ିଶା ବିଦ୍ୟୁତ ପରିବହନ ନିଗମ ଲିମିଟେଡ OPTCL କେଉଁ ବର୍ଷରେ ଏହା ପ୍ରତିଷ୍ଠିତ ହୋଇଥିଲା? ଯାହାକି 2004 ମସିହା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର କି ଅପସନ ବି ହେଉଛି 4 ନମ୍ବରର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 5 କେ। ନମ୍ବର 5 ପ୍ରଶ୍ନ ହେଲା, କେଉଁ ଜଙ୍ଗଲ ଗୁଡ଼ିକୁ ସ୍ଥାନୀୟ ଭାବରେ ହେନ୍ତାଲ ବଣ କୁହାଯାଏ? କେଉଁ ଜଙ୍ଗଲ ଗୁଡ଼ିକୁ ସ୍ଥାନୀୟ ଭାବରେ ହେନ୍ତାଲ ବଣ ବୋଲି କୁହାଯାଇଥାଏ? ଅପସନ ଏ ହେଲା ଉତ୍ତରାଞ୍ଚଳ କୃଷ୍ଣକଟିବନ୍ଧୀୟ ଅର୍ଦ୍ଧ ଚିରହରିତ ଜଙ୍ଗଲ, ଅପସନ ବି କୃଷ୍ଣକଟିବନ୍ଧୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ, ଅପସନ ସି କୃଷ୍ଣକଟିବନ୍ଧୀୟ ଶୁଷ୍କ ପର୍ଣ୍ଣମୋଚୀ ଜଙ୍ଗଲ ଏବଂ ଅପସନ ଡି ହେଲା ଜୁଆର ଜଙ୍ଗଲ। ଗେସ୍ କର ଆନ୍ସର କିଏ ଦେଇପାରେ? ଯାହାକି ପ୍ରଶ୍ନ ହଉଛି, କେଉଁ ଜଙ୍ଗଲ ଗୁଡ଼ିକୁ ସ୍ଥାନୀୟ ଭାବରେ ହେନ୍ତାଲ ବଣ ବୋଲି କୁହାଯାଇଥାଏ? ଯେ କି ଆମର ସଠିକ ଉତ୍ତର ହେଉଛି କି ଜୁଆର ଜଙ୍ଗଲ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। 5 ନମ୍ବର ସଠିକ ଉତ୍ତର ହେଉଛି କି ଅପସନ ଡି। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 6 କେ। ନମ୍ବର 6, ଚାଲ ଦେଖମା ଆମେ ଆଜିର ଶେଷର ନମ୍ବର 6। ତ ଆମର ଲାଗି ନମ୍ବର 6ର ପ୍ରଶ୍ନଟା କାଣା ଅଛି? ତ 1857 ମସିହାରେ ଓଡ଼ିଶାରେ ହୋଇଥିବା ବିଦ୍ରୋହ, 1857 ମସିହାରେ ଓଡ଼ିଶାରେ ହୋଇଥିବା ବିଦ୍ରୋହ ସମୟରେ ଓଡ଼ିଶାର ମହାନ ଜାତୀୟତାବାଦୀ ବୋଲି ଆମେ କାହାକେ କହିଥାଉ? ପ୍ରଶ୍ନ ଆଉଥରେ ଶୁଣ, 1857 ମସିହାରେ ଓଡ଼ିଶାରେ ହୋଇଥିବା ବିଦ୍ରୋହ ସମୟରେ ଓଡ଼ିଶାର ମହାନ ଜାତୀୟତାବାଦୀ ବୋଲି ଆମେ ଏମାନଙ୍କ ମଧ୍ୟରୁ କେଉଁ ବିଶିଷ୍ଟ ବ୍ୟକ୍ତିକୁ କହିଥାଉ? ଅପସନ ଏ ହେଲା ଜୟରାଜଗୁରୁ, ଅପସନ ବି ସୁରେନ୍ଦ୍ର ସାଏ, ଅପସନ ସି ସୁରେନ୍ଦ୍ର ଦାସ ଏବଂ ଅପସନ ଡି ହେଲା ବକ୍ସି ଜଗବନ୍ଧୁ। ଗେସ୍ କର ଆନ୍ସର କିଏ ହେଇଥାଇପାରେ, ଯିଏକି ଓଡ଼ିଶା ମହାନ ଜାତୀୟବାଦୀ ବୋଲି ଆମେ ତାକେ କହିଥାଉ, ଯେ ହେଉଛି କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ବି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 7 କେ। ତ ନମ୍ବର 7 ହେଲା, ଓଡ଼ିଆ ଭାଷାରେ ଗଦ୍ୟର ପ୍ରାରମ୍ଭିକ ରେକର୍ଡ। ଓଡ଼ିଆ ଭାଷାରେ ଗଦ୍ୟର ପ୍ରାରମ୍ଭିକ ରେକର୍ଡ ନିମ୍ନଲିଖିତ କେଉଁ ଜିନିଷରେ ଦେଖିବାକୁ ମିଳିଥିଲା? ଅପସନ ଏ ହେଲା ଧାତୁ ପ୍ଲେଟ, ଅପସନ ବି ପଥର ଶିଳାଲେଖ, ଅପସନ ସି ରେଶମ ପଟାକ ଏବଂ ଅପସନ ଡି ହେଉଛି ତାଳପତ୍ର। ଗେସ୍ କର କେମିତି ନେଇପାରେ? ଆମେ କେଉଁଥିରେ ଓଡ଼ିଶାର ଓଡ଼ିଆ ଭାଷାର ଗଦ୍ୟ ବା ପ୍ରାରମ୍ଭିକ ରେକର୍ଡକୁ ଆମେ ଦେଖିଥିଲା? ଯାହା ହେଉଛି ଆମର ଆନ୍ସର ଅପସନ ଡି, ତାଳପତ୍ର ବା ଭୋଜପତ୍ରରେ ଦେଖିବାକୁ ମିଳିଥିଲା। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 8 କେ। 8 ହେଲା, ଭୁବନେଶ୍ୱର ନିକଟସ୍ଥ ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖ। ଭୁବନେଶ୍ୱର ନିକଟସ୍ଥ ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖ ପ୍ରାଚୀନ ଓଡ଼ିଶାର କେଉଁ ରାଜବଂଶ ବିଷୟରେ ସୂଚନା ଦିଏ? ଭୁବନେଶ୍ୱର ନିକଟସ୍ଥ ଯାହାକି ଉଦୟଗିରିରେ ଥିବା ହାତୀଗୁମ୍ଫା ଏବଂ ସେହି ହାତୀ ଗୁମ୍ଫାରେ ପ୍ରାଚୀନ ଓଡ଼ିଶାର କେଉଁ ରାଜାଙ୍କ ବଂଶ ବିଷୟରେ ଯାହାକି ସୂଚନା ମିଳିଥାଏ ବା ଲେଖା ହେଇଥିଲା? ଅପସନ ଏ ହେଲା ଚେଦି ରାଜବଂଶ, ଅପସନ ବି ଗଙ୍ଗ ରାଜବଂଶ, ଅପସନ ସି ସାତବାହନ ରାଜବଂଶ ଏବଂ ଅପସନ ଡି ଏଥିମଧ୍ୟରୁ କେହି ନୁହେଁ। ଗେସ୍ କର ଆନ୍ସରଟା କିଏ ହେଇଥାଇପାରେ, ଯାହାକି ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ଗୁମ୍ଫାରେ ଥିବା, ଉଦୟଗିରିରେ ଥିବା ହାତୀ ଗୁମ୍ଫା ଶିଳାଲେଖ ତା ପ୍ରାଚୀନ ଓଡ଼ିଶାର କେଉଁ ରାଜାଙ୍କ ବଂଶ ବିଷୟରେ ଆମକୁ ସୂଚନା ମିଳିଥାଏ? ଯେ ହେଉଛି କି ଚେଦି ବଂଶ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କି 8 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ ଏ। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 9 କେ। ନମ୍ବର 9, କେଉଁ ବର୍ଷରେ ଓଡ଼ିଶା କ୍ରିକେଟ ଆସୋସିଏସନ ଗଠିତ ହୋଇଥିଲା? କେଉଁ ବର୍ଷରେ ଓଡ଼ିଶା କ୍ରିକେଟ ଆସୋସିଏସନ ଗଠନ କରାଯାଇଥିଲା? Option A 1982, option B 1967, option C 1955 ଏବଂ ଅପସନ ଡି 1949 ମସିହା। ଗେସ୍ କର କେଉଁ ମସିହାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଗଠିତ ହୋଇଥିଲା, ଯାହାକି ହେଉଛି 1982, 1967, 1955, 1949। ତାର ସଠିକ ଉତ୍ତର ହେଉଛି 1949 ମସିହାରେ ଓଡ଼ିଶା କ୍ରିକେଟ ଆସୋସିଏସନ ଗଠିତ ହୋଇଥିଲା। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 10 କେ। ନମ୍ବର 10 ପ୍ରଶ୍ନ ହେଲା, ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଜିଲ୍ଲା ମୁଖ୍ୟାଳୟ, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ବର୍ତ୍ତମାନ କେଉଁଠି ଅବସ୍ଥିତ ବା କିଏ? ଏ ହେଲା ଜାମଦା, କରଞ୍ଜିଆ, ବାରିପଦା ଏବଂ ଠାକୁମୁଣ୍ଡା। କିଏ? ଠାକୁମୁଣ୍ଡା। ତ ଗେସ୍ କର ଆନ୍ସର କିଏ ହେଇପାରେ? ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ସି, ଯାହାକି ବାରିପଦା। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 11 କେ। ନମ୍ବର 11 ପ୍ରଶ୍ନ ହେଲା, ମହାନଦୀ ଏବଂ ଗୋଦାବରୀ ନଦୀ ମଧ୍ୟରେ ଏକ ପ୍ରମୁଖ ପୂର୍ବବାହିତ ନଦୀ କିଏ ଅଟେ? ମହାନଦୀ ଏବଂ ଗୋଦାବରୀ ନଦୀ ମଧ୍ୟରେ ଏକ ପ୍ରମୁଖ ନଦୀ, ଯେଉଁ ନଦୀ କି ଏକ ପୂର୍ବବାହୀ ନଦୀ ଅଟେ, ଏମାନଙ୍କ ମଧ୍ୟରୁ କେଉଁ ନଦୀ, ଯେଉଁ ନଦୀ କି ମହାନଦୀ ଏବଂ ଗୋଦାବରୀ ନଦୀର ମଧ୍ୟବର୍ତ୍ତୀ ଏକ ପୂର୍ବବାହିତ ନଦୀ ଅଟେ? ଅପସନ ଏ ହେଲା ବୈତରଣୀ, ଅପସନ ବି ବଂଶଧାରା, ଅପସନ ସି ଇନ୍ଦ୍ରାବତୀ ଏବଂ ଅପସନ ଡି ଉପରୋକ୍ତ ମଧ୍ୟରୁ କେହି ନୁହେଁ। ତ ଗେସ୍ କର କରେକ୍ଟ ଆନ୍ସରଟା କିଏ ହେଇପାରେ? ଆମର ପ୍ରଶ୍ନ ହେଲା, ମହାନଦୀ ଏବଂ ଗୋଦାବରୀ ନଦୀର ମଧ୍ୟରେ କେଉଁଟି ଏକ ପ୍ରମୁଖ ନଦୀ, ଯେଉଁ ନଦୀ କି ଏକ ପୂର୍ବବାହୀ ନଦୀ ଅଟେ, ଯେ ହେଉଛି କି ବଂଶଧାରା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ବଂଶଧାରା ନଦୀ, ଯିଏକି ମହାନଦୀ ଏବଂ ଗୋଦାବରୀ ନଦୀର ମଧ୍ୟବର୍ତ୍ତୀ ନଦୀ, ଯିଏକି ପୂର୍ବବାହୀ ଏକ ନଦୀ ଅଟେ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 12 କେ। ନମ୍ବର 12 ପ୍ରଶ୍ନ ହେଲା, ଓଡ଼ିଶାର ଦେବଦାସୀ ପ୍ରଥା ସହିତ ନିମ୍ନଲିଖିତ କେଉଁ ନୃତ୍ୟ ଜଡ଼ିତ ଅଟେ? ଓଡ଼ିଶାର ଦେବଦାସୀ ପ୍ରଥା ସହିତ ନିମ୍ନଲିଖିତ ନୃତ୍ୟ ମଧ୍ୟରୁ କେଉଁ ନୃତ୍ୟ ଜଡ଼ିତ ଅଟେ? ଅପସନ ଏ ହେଲା ଓଡ଼ିଶୀ, ଅପସନ ବି ମାହିରି, ଅପସନ ସି ଛଉ ଏବଂ ଅପସନ ଡି ଚାଙ୍ଗୁ ନାଚ। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ, ଯିଏକି ଓଡ଼ିଶାର ଦେବଦାସୀ ପ୍ରଥା ସହିତ କେଉଁ ନୃତ୍ୟ ଜଡ଼ିତ ଅଟେ? ସେ ହେଉଛି କି ମାହାରୀ ନୃତ୍ୟ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 13 କେ।
ନମ୍ବର 13 ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଛତିଶଗଡ଼ର ଉଦନ୍ତ ଅଭୟାରଣ୍ୟ ସହିତ ଲାଗିଛି? ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଯାହାକି ଛତିଶଗଡ଼ର ଉଦାନ୍ତ ଅଭୟାରଣ୍ୟ ସହିତ ଲାଗି ରହିଛି? ଅପସନ ଏ ହେଲା ସୁନାବେଡ଼ା, ଅପସନ ବି ହଦଗଡ଼, ଅପସନ ସି ହେଲା କୁଲଡିହା ଏବଂ ଅପସନ ଡି ହେଲା ଲଖାରୀ। ତ ଗେସ୍ କର, ଆନ୍ସର କି ହେଇପାରେ? 13 ନମ୍ବର ମୋର ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଯାହାକି ଛତିଶଗଡ଼ର ଉଦନ୍ତ ଅଭୟାରଣ୍ୟ ସହିତ ବା ପାଖରେ ଲାଗିକି ରହିଛି? ସେ ହେଲା କି ସୁନାବେଡ଼ା। 13 ନମ୍ବର କିଏ? 13 ନମ୍ବର ସୁନାବେଡ଼ା। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 14 କେ। ଆଜି ଆମେ ଦେଖୁଛୁ ଓଡ଼ିଶା ଜିକେ, ଓଡ଼ିଶା ପୋଲିସ ଜିକେ ପାର୍ଟ 6 ଏବଂ ଏଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ପାର୍ଟ 7 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖୁন, ଆମେ ଓଡ଼ିଶା ଜିକେ, ଓଡ଼ିଶା ଲେଭେଲର ଜିକେ ସବୁ ପାର୍ଟ ସରିଲା ପରେ ଆମେ ଇଣ୍ଡିଆନ ଲେଭେଲ, ୱାର୍ଲଡ ଲେଭେଲର ଜିକେ ମାନଙ୍କୁ ମଧ୍ୟ ଡିସ୍କସନ କର୍ମା। ଯଦି ନୂଆ ଦେଖୁଛନ୍, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁନ୍। ଚାଲ ଯିମା ଆମେ ନମ୍ବର 14 କେ। ନମ୍ବର 14, ଗେଣ୍ଠି ଗଣନା ଓଡ଼ିଶାର କେଉଁ ଜିଲ୍ଲାର ଖରିଆଲ ଜନଜାତି ମାନଙ୍କ ଦ୍ୱାରା ଖେଳାଯାଏ? ଆମର ଗୋଟେ ପ୍ରଶ୍ନ ହେଲା, ଗେଣ୍ଠି ଗଣନା ଓଡ଼ିଶାର କେଉଁ ଜିଲ୍ଲାର ଅଧିବାସୀ, ଯେଉଁ ଅଧିବାସୀ ମାନେ କି ଖରିଆଲ ଜନଜାତି ଅଧିବାସୀଙ୍କ ମାନଙ୍କ ଦ୍ୱାରା ପରିଚାଳିତ କରାଯାଇଥାଏ? ଅପସନ ଏ ହେଲା ସୁନ୍ଦରଗଡ଼, ଅପସନ ବି ବାଲେଶ୍ୱର, ଅପସନ ସି କୋରାପୁଟ ଏବଂ ଅପସନ ଡି ଏଥିମଧ୍ୟରୁ କେହି ନୁହେଁ। ଗେସ୍ କର, ଆନ୍ସର କିଏ ଥିବା? ଗେଣ୍ଠି ଗଣନା ଓଡ଼ିଶାର କେଉଁ ଜିଲ୍ଲାର ଖରିଆଲ ଜନଜାତି ମାନଙ୍କ ଦ୍ୱାରା ପରିବେଷଣ କରାଯାଇଥାଏ? ସେ ହେଲା ଅପସନ ଏ, ସୁନ୍ଦରଗଡ଼ ଜିଲ୍ଲାର ଖରିଆଲ ଜନଜାତି ମାନଙ୍କ ଦ୍ୱାରା ଗେଣ୍ଠି ଗଣନା ଖେଳଟି ଖେଲା ଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 15 କେ। ନମ୍ବର 15 ପ୍ରଶ୍ନ ହେଲା, କୁମାର ପୂର୍ଣ୍ଣିମା ପର୍ବ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ପାଳିତ ହୁଏ? କୁମାର ପୂର୍ଣ୍ଣିମା ପର୍ବ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ପାଳିତ ହୋଇଥାଏ? ଅପସନ ଏ ହେଲା ପୁରୀ, ଅପସନ ବି ଢେଙ୍କାନାଳ, ଅପସନ ସି ବଲାଙ୍ଗୀର ଏବଂ ଅପସନ ଡି ହେଲା କୋରାପୁଟ। ନମ୍ବର 15 ଆମର କ୍ୱେଶ୍ଚନ ଅଛି, କୁମାର ପୂର୍ଣ୍ଣିମା ପର୍ବ ମୁଖ୍ୟତଃ କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ପାଳିତ ହୋଇଥାଏ? ପୁରୀ, ଢେଙ୍କାନାଳ, ବଲାଙ୍ଗୀର ଏବଂ କୋରାପୁଟ। ନମ୍ବର 15 ଯେ କି ଆମର କରେକ୍ଟ ଆନ୍ସର ହଉଛି ଢେଙ୍କାନାଳ ଜିଲ୍ଲାରେ ହିଁ କୁମାର ପୂର୍ଣ୍ଣିମା ପର୍ବକୁ ପାଳନ କରାଯାଇଥାଏ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଏଇ ଶେଷର ନମ୍ବର 16 କେ। ନମ୍ବର 16 ପ୍ରଶ୍ନ ହେଲା, ମୋ ସ୍କୁଲ ଅଭିଯାନ, ମୋ ସ୍କୁଲ ଅଭିଯାନ ଓଡ଼ିଶାର ପ୍ରତ୍ୟେକ ବ୍ଲକର ସର୍ବୋତ୍ତମ ପ୍ରଦର୍ଶନକାରୀ ସ୍କୁଲକୁ କେତେ ଟଙ୍କା ପ୍ରଦାନ କରାଯାଏ? ମୋ ସ୍କୁଲ ଅଭିଯାନ ସରକାର, ମୋ ସ୍କୁଲ ଅଭିଯାନକୁ ସରକାର ତରଫରୁ କେତେ ଟଙ୍କା ଦାନ ବା ପ୍ରଦାନ କରାଯାଇଥାଏ? ନମ୍ବର 16, 50,000, 1 ଲକ୍ଷ, 2 ଲକ୍ଷ ଏବଂ 5 ଲକ୍ଷ। ତ ଗେସ୍ କର, ଆନ୍ସର କିଏ ହେଇପାରେ ନମ୍ବର 16? ତ ପ୍ରଶ୍ନ ହେଲା, ମୋ ସ୍କୁଲ ଅଭିଯାନ ଓଡ଼ିଶାର ପ୍ରତ୍ୟେକ ବ୍ଲକର ସର୍ବୋତ୍ତମ ପ୍ରଦର୍ଶନକାରୀ ସ୍କୁଲକୁ କେତେ ଟଙ୍କା ଅନୁଦାନ ଦିଆଯାଇଥାଏ? ଯାହାକି 1 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥାଏ, ଯାହାକି ବ୍ଲକ ଲେଭେଲର ଯିଏକି ବହୁତ ବଢିଆ ଟପ୍ ସ୍କୁଲ ହେଇଥିବା, ସେ ସ୍କୁଲ ସରକାର ତରଫରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ନମ୍ବର 16 କି ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 17 କି। ନମ୍ବର 17 ପ୍ରଶ୍ନ ହେଲା, ଚମତ୍କାର ଗୃହ କାର୍ଯ୍ୟ ଓଡ଼ିଶାର କେଉଁ ଜିଲ୍ଲାର ବିଶେଷତା ଅଟେ? ଚମତ୍କାର ଗୃହ କାର୍ଯ୍ୟ ଓଡ଼ିଶାର କେଉଁ ଜିଲ୍ଲାର ବିଶେଷତା ଅଟେ? ଅପସନ ଏ ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ଝାରସୁଗୁଡ଼ା। କେଉଁ ଜିଲ୍ଲାରେ ଗୃହ କାର୍ଯ୍ୟ ପାଇଁ ଚମତ୍କାର ବା ଆଶ୍ଚର୍ଯ୍ୟଜନକ ହିସାବରେ ସମସ୍ତ ଗୃହମାନଙ୍କୁ ଡିଜାଇନରେ ତିଆରି କରାଯାଇଥାଏ? ଯେ ହେଉଛି କି ଗଜପତି ଜିଲ୍ଲା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଚମତ୍କାର ଗୃହ କାର୍ଯ୍ୟ ପାଇଁ ଓଡ଼ିଶାର ଗଜପତି ଜିଲ୍ଲା ପ୍ରସିଦ୍ଧ ଅଟେ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ଜିଲ୍ଲାରେ ଆଦିବାସୀ ବ୍ଲକ ଅଛି? ଓଡ଼ିଶାର କେଉଁ ଜିଲ୍ଲାକୁ ଆଦିବାସୀ ବ୍ଲକ ବା ଅତ୍ୟଧିକ ଆଦିବାସୀ ବ୍ଲକ ଅବସ୍ଥିତ? ଅପସନ ଏ ହେଲା ମାଲକାନଗିରି, ଅପସନ ବି ଗଞ୍ଜାମ, ସି ରେ ଗଜପତି ଏବଂ ଅପସନ ଡି ଉଭୟ କ ଏବଂ ଗ। ଯେ କି ଅପସନ ଡି ଉଭୟ କ, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ କାଣା ଆଦିବାସୀ ବ୍ଲକ ଅବସ୍ଥିତ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 19 କେ। ନମ୍ବର 19 ପ୍ରଶ୍ନ ଅଛି, ଋଷିକୁଲ୍ୟା ସମତଳ ଭୂମିର କେଉଁ ଅଞ୍ଚଳକୁ କ୍ଷୁଦ୍ର ସୁନ୍ଦରବନ କୁହାଯାଏ? ଋଷିକୁଲ୍ୟା ସମତଳ ଭୂମିର କେଉଁ ଅଞ୍ଚଳକୁ କ୍ଷୁଦ୍ର ସୁନ୍ଦରବନ ବୋଲି କୁହାଯାଇଥାଏ? ଅପସନ ଏ ହେଲା ଚାଷ ଜମି, ଅପସନ ବି ଉପପର୍ବତୀୟ ଅଞ୍ଚଳ, ଅପସନ ସି ଲୁଣିଆ ଅଞ୍ଚଳ ଏବଂ ଅପସନ ଡି ହେଲା ଉପରୋକ୍ତ ମଧ୍ୟରୁ କେହି ନୁହେଁ। ଆମର ପ୍ରଶ୍ନ ହେଲା, ଋଷିକୁଲ୍ୟା ସମତଳ ଭୂମିର କେଉଁ କ୍ଷୁଦ୍ର ଅଞ୍ଚଳକୁ ସୁନ୍ଦରବନ ବୋଲି କୁହାଯାଇଥାଏ? ଯାହାକି ଅପସନ ସି ଲୁଣିଆ ଅଞ୍ଚଳକୁ କ୍ଷୁଦ୍ର ସୁନ୍ଦରବନ ବୋଲି କୁହାଯାଇଥାଏ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆମେ ଆଜିର ଶେଷର ନମ୍ବର ଲାଷ୍ଟ ବା 20 ନମ୍ବର କେ ଯିମା। ଚାଲ ଦେଖମା ନମ୍ବର 20 ଆମର ଲାଗି ଅଛି। ନମ୍ବର 20, 20, ମହାନଦୀ ଡେଲ୍ଟା। ମହାନଦୀ ଡେଲ୍ଟା ନିମ୍ନଲିଖିତ କେଉଁ ସମତଳ ଭୂମିରେ ଅବସ୍ଥିତ? ମହାନଦୀ ଡେଲ୍ଟା ନିମ୍ନଲିଖିତ କେଉଁ ସମତଳ ଭୂମିରେ ଅବସ୍ଥିତ? ମଧ୍ୟ ସମତଳ ଭୂମି, ଉତ୍ତର, ଦକ୍ଷିଣ ଏବଂ ପୂର୍ବାଞ୍ଚଳ। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ, ଯେ କି ମହାନଦୀ ଡେଲ୍ଟା ନିମ୍ନଲିଖିତ କେଉଁ ସମତଳ ଭୂମିରେ ଅବସ୍ଥିତ? ଯେ କି ଆମର ମହାନଦୀ ଡେଲ୍ଟା ମଧ୍ୟ ସମତଳ ଭୂମି। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୋଲିସ ଜିକେ ପାର୍ଟ 6 ଏବଂ ପାର୍ଟ 7 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଯେନ୍ମାନେ ନୂଆ ଦେଖୁଛନ୍, like, share and subscribe to Praj Study Center.